ମାଥିଲି ବ୍ଲକ ଦୁର୍ଗମ ଅଞ୍ଚଳ କର୍ତ୍ତନପାଲି ସ୍କୁଲରେ ସ୍ୱାସ୍ଥ୍ୟ ପରୀକ୍ଷା ଓ ବନ ମହୋତ୍ସବ। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ ଦୁର୍ଗମ ଅଞ୍ଚଳ କର୍ତ୍ତନପାଲି ସ୍କୁଲରେ ମାଥିଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ଲାଗି ରହିଥିବା ବର୍ଷା ଏବଂ ରାଜ୍ୟର ଅନେକ ସ୍ଥାନରେ ଝାଡ଼ାବାନ୍ତିରେ ଅନେକ ଲୋକ ଆକ୍ରାନ୍ତ ଥିବା ଦୃଷ୍ଟିରେ ରଖି ଆଜି ଏହି ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିବା ସୂଚନା ମିଳିଛି। ମାଥିଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କର୍ମଚାରୀଙ୍କ ଦ୍ୱାରା ପିଲାମାନଙ୍କୁ ଔଷଧ ବଣ୍ଟନ କରାଯାଇଥିଲା। ଏଥିସହ ବନ ବିଭାଗ ଦ୍ୱାରା ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ର, ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ବୃକ୍ଷରୋପଣ କରାଯିବା ସହ ଗ୍ରାମବାସୀଙ୍କୁ ବିଭିନ୍ନ ପ୍ରକାରର ଚାରା ବଣ୍ଟନ କରାଯାଇଥିଲା।
ମୋର ଟଙ୍କଧର ପେଣ୍ଟିଆ, ବନପାଳ, ସାଲମି ସେକ୍ସନ, ମାଥିଲି ରେଞ୍ଜ। ଆଜି ଆମର 1 ତାରିଖରୁ 7 ଯାଏଁ ଜୁଲାଇ ମାସ ଆମର ବନ ମହୋତ୍ସବ ପାଳନ କରାଯାଉଛି। ପ୍ରତ୍ୟେକ ଅନୁଷ୍ଠାନ, ପଞ୍ଚାୟତ ଅଫିସ, ଆମର ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ର, ଏମିତି ବିଭିନ୍ନ ସ୍ଥାନରେ ମା କେ ନାମ ଏକ ପେଡ଼ और ବନ ମହୋତ୍ସବ ପାଳନ କରାଯାଉଛି। ପ୍ରତି ପଞ୍ଚାୟତ, ପ୍ରତି ଗାଁ ଏବଂ ଆମର ଅନୁଷ୍ଠାନ ଜାଗାମାନଙ୍କୁ ଆମେ ଚାରା ଯୋଗାଇ ଦେଇ ବନ ମହୋତ୍ସବ ପାଳନ କରୁଛୁ। ଏହା ପରିବେଶକୁ ସୁରକ୍ଷା ଏବଂ ସନ୍ତୁଳନ ରଖିବା ପାଇଁ ଏହା ଗୋଟେ ଆମର ପ୍ରୟାସ ଜାରି ରହିଛି ଏବଂ ଏହା ମା କେ ନାମ ପର 31 ଜୁଲାଇ ପର୍ଯ୍ୟନ୍ତ ବି ଆମେ ଜାରି ରଖୁଛୁ।
ଆଶ୍ରମ ସ୍କୁଲ ଯାକ, ହଷ୍ଟେଲ ସ୍କୁଲ ଯାକ।
ଯେଉଁ ହଷ୍ଟେଲ ସ୍କୁଲ ଅଛି, ସବୁ ସ୍କୁଲରେ ଟେଷ୍ଟିଂ ହେବ।
ଟେଷ୍ଟିଂ ହେବ, ମ୍ୟାଲେରିଆ ଟେଷ୍ଟ।
ଇଏ ବର୍ଷା ନେଇକି ଡାଇରିଆ?
ନାଇଁ, ସେମିତି କିଛି।
ସେମିତି କିଛି ନାହିଁ।
ଗଭର୍ଣ୍ଣମେଣ୍ଟ ଅର୍ଡର ତ।
ପ୍ରତ୍ୟେକ ମାସରେ ହେଉଛି ନା?
ପ୍ରତ୍ୟେକ ମାସରେ ଦେବେ, ଅର୍ଡର ଆସୁଛି ସବୁ ସ୍କୁଲ ଜାଗାରେ, ହଷ୍ଟେଲ ଜାଗାରେ କର ବୋଲି କହି।
ମାଲକାନଗିରି ଜିଲ୍ଲାରୁ ଶରତଚନ୍ଦ୍ର ଖରାଙ୍କ ରିପୋର୍ଟ, ହର୍ଷିକା ମିଡିଆ।